ଥମିବାର ନାଁ ଧରୁନି ପ୍ରଶାନ୍ତ ଜଗଦ୍ଦେବଙ୍କ ବିବାଦ। ବୁଥରେ ଇଭିଏମ୍ ଭାଙ୍ଗିବା ଅଭିଯୋଗରେ ପ୍ରଶାନ୍ତ ଜେଲ୍ ଯିବା ପରେ ଏହାକୁ ବିରୋଧ କରି ବିଜେପି କର୍ମୀମାନେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଭିନ୍ନ ନାରାବାଜି କରିଛନ୍ତି। ଆଉ ପ୍ରଶାନ୍ତଙ୍କ ଏଥିରେ କିଛି ଦୋଷ ନଥିବା କହିବା ସହ ବୁଥର ସିସିଟିଭି ଫୁଟେଜକୁ ଯାଞ୍ଚ କରିବାକୁ ସେମାନେ ଦାବି କରିଛନ୍ତି।
ତମେ ସିସିଟିଭି ଫୁଟେଜ ନ ଦେଖେଇ ପାରୁଛ। ଯଦି ଗୋଟେ ଲୋକ କୋଉଠି ବିଧା ମାରିଥିଲା, କୋଉଠି ଗୋଇଠା ମାରିଥିଲା, ତାକୁ ଦେଖେଇ ନ ପାରିଲ। ନରେନ୍ଦ୍ର ମୋଦି କି, ନରେନ୍ଦ୍ର ମୋଦି କି, ପ୍ରଶାନ୍ତ ଜଗଦେବ କି।
ତେବେ ଗତ 25 ତାରିଖରେ ବେଗୁନିଆ ନିର୍ବାଚନ ମଣ୍ଡଳୀର ରାଜ ସୁନାଖଳା ନିକଟ କାଉରିଆ ପାଟଣାର 114 ନମ୍ବର ବୁଥରେ ଭୋଟ ଦେବା ପାଇଁ ଲୋକ ଲାଇନରେ ଛିଡ଼ା ହୋଇଥିବା ବେଳେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ବୁଥ ଭିତରେ ପଶି ଭୋଟରଙ୍କୁ ଖରାପ ବ୍ୟବହାର କରିଥିଲେ। ପରେ ସେଠାରେ ନିୟୋଜିତ ଥିବା ପ୍ରିଜାଇଡିଂ ଅଫିସରଙ୍କୁ ଆକ୍ରମଣ କରିଥିଲେ। ଏତିକିରେ ସରିନଥିଲା ପ୍ରଶାନ୍ତଙ୍କ କାଣ୍ଡ। ବୁଥ ଭିତରେ ଥିବା ଇଭିଏମ୍ ହୋର୍ଡିଂକୁ ଭାଙ୍ଗି ସେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ଆଉ ଏଥିରେ ତାଙ୍କ ସାଥ ଦେଇଥିଲେ ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ହେଲେ ତାଙ୍କ ପ୍ଲାନ୍ ଫେଲ୍ ମାରିଥିଲା। ଉଭୟ ଅପରାଜିତାଙ୍କ ଗାଡ଼ିରେ ଖସି ପଳାଉଥିବା ବେଳେ ଅଧା ବାଟରେ ପ୍ରଶାନ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା ବୋଲଗଡ଼ ପୋଲିସ। ପରେ ପ୍ରିଜାଇଡିଂ ଅଫିସରଙ୍କ ଏତଲା ଆଧାରରେ ପ୍ରଶାନ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ପ୍ରଶାନ୍ତ ଜେଲରେ ଅଛନ୍ତି। ଏହାକୁ ନେଇ ବିଜେପି କର୍ମୀମାନେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ହୋହାଲ୍ଲା କରିବା ସହ ପ୍ରକୃତ ହିଂସାକାରୀଙ୍କୁ ଘଉଡ଼ାଇବାକୁ ପୋଲିସ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।